ଦୁହିତ ନ ଯୋଗୁ ହେବା ଅର୍ଥ କି ପାଣ୍ଡବମାନେ ଅର୍ଥ କି ଅନର୍ଥ କରିବାରୁ ଭ୍ରାତୃବିବାଦରେ ପାଣ୍ଡବମାନଙ୍କୁ ରାଜ୍ୟ ଲାଭ ଦେଇ କୌରବଙ୍କୁ ସଂହାର କରିଥିଲେ ଯେଉଁ କୃଷ୍ଣ ମହାପ୍ରଭୁ, ତାଙ୍କ ପକ୍ଷରେ ହେଲା ଗୋଟେ ଅର୍ଥ। ଧର୍ମାର୍ଥ କାମ ସତ୍ୟା ମର୍ତ୍ୟା ନ ଯୋଗ ଭୁବନ୍ତରୁ ସ୍ୱର୍ଗତଙ୍ଗ ନର୍ଗଳଜା। ସତ୍ୟା କି ସତ୍ୟଭାମା, ମର୍ତ୍ୟା କି ଏହି ମର୍ତ୍ତ୍ୟମଣ୍ଡଳରେ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣି ସତ୍ୟଭାମାଙ୍କର ହସ୍ତକୁ ଧରି ବିବାହ କରିଥିଲେ ଯେଉଁ କୃଷ୍ଣ ମହାପ୍ରଭୁ, ତାଙ୍କ ପକ୍ଷରେ ହେଲା ଗୋଟିଏ କାମ। ଆସିବ ମୁଖ୍ୟ ହନ୍ତା ଦନ୍ତା ବଳାର୍ଥେକ ପରମ ପୁରୁଷ ସନ୍ତତଂ ସନ୍ତନତଃ। ହନ୍ତା ଯେ ଦୁଃଖ, ଦନ୍ତା ଯେ ହସ୍ତି, ମାନସରୋବରରେ କୁମ୍ଭୀର ଗ୍ରାସ କରୁଥିଲା। ଗଜ ଭଗବାନଙ୍କୁ ଚିନ୍ତା କରିବାରେ କିପରି ପରେ ଥାଉ ଲମ୍ବିଯିବ, କିପରି ହେଲେ ଲମ୍ବିଯିବ। ସେ ଗଜ ଭଗବାନଙ୍କୁ ଚିନ୍ତା କରି ଭଗବାନ କଣ କରିଥିଲେ? କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ଏହି ପ୍ରକାର ଯେଉଁ ଚତୁର୍ବର୍ଗର କର୍ତ୍ତା ଯେ ଭଗବାନ, ଆଜି ଏ ଶ୍ରମିକ ଭାଇମାନଙ୍କର ଏବଂ ରାଜଧାନୀ ବସ୍ତି ବାସିନ୍ଦାଙ୍କର ଏବଂ ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କର ଏବଂ ଛୋଟ ବଡ଼ କଳାକାର ଭାଇମାନଙ୍କର, ଆମେ କଳାକାର ଆପଣଙ୍କ ଆଗରେ କଳାକାର କଳା ପରିବେଷଣ କରୁଛୁ ସେଇଆ ନୁହଁ, ଆପଣମାନଙ୍କ ଭିତରେ ମଧ୍ୟ ଗୋଟିଏ କଳା ଲୁଚି ରହିଛି, ଯୋଉ କଳା ଆମଠୁ ଆହୁରି ବଡ଼ ତା ଭିତରେ ଲୁଚିକି ଅଛି। ଯେ ନିର୍ମାଣ ଶ୍ରମିକ, ଯିଏ ଯାହାର କରଣୀ ମନରେ ଏତେ ବଡ଼ ବଡ଼ ବିଲ୍ଡିଂ ଠିଆ କରିଦେଇଛି, ଏତେ ବଡ଼ ବଡ଼ ମନ୍ଦିର ତିଆରି କରିଦେଇଛି, ତାଠୁ କଳା ଆମେ କଣ ଅଧିକା? ତେଣୁକରି ଆସନ୍ତୁ ମୋର ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହୋଇ ଆଜି ଏ ବିଶ୍ୱାଳ ବାବୁ, ବିରଞ୍ଚ ବାବୁ ଏ ଯେ ଆଜି ଗୋଟେ ସମାଗମ କରିଛନ୍ତି, ଏହି ସମାଗମରେ ସମସ୍ତେ ଭାଗ ନେବା ଆଉ ଏ ସମାଗମରେ ଆଜି ସଂକଳ୍ପ ନେବା କି ପ୍ରତ୍ୟେକ ଲେବର ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆମେ କିଛି ନା କିଛି ସାହାଯ୍ୟ କରିବା। ଇଏ ହେଉଛି ସାଧୁ ଉଦ୍ୟମ, ଇଏ ସମାଜର କର୍ମୀ। ଆସନ୍ତୁ, ଜୟ କଳା କଳିଙ୍ଗ। ଆଜ୍ଞା।
ଦୂତ,
ମୋତେ କାହିଁକି ଡକାଇଲେ ଆଜ୍ଞା?
ଦ୍ୱାର।
ହଁ।
ଏବେ ମୁଁ କହୁଅଛି ଶୁଣ।
କହିବ?
ହଁ।
କୁହନ୍ତୁ।
ଦୂତ ଆସଦା ପଚାରିବେ, ମୋର ରାଜ୍ୟ ପଡ଼ିଅଛି ହୁରି। ଦୂତ ଆସଦା ପଚାରିବେ। ଆଜି କାରଣ ଆଜି ଶ୍ରମିକ ମେଳି ପିଏମଜି ଛକରେ ଲାଗିଛି ଲହରୀ। କି କାରଣେ ଆଜି ଶ୍ରମିକ ମେଳି ପିଏମଜି ଛକରେ ଲାଗିଛି ଲହରୀ? ବୁଝିଆ ସଦାଇ ଅର୍ଜୁନ କହଇ, ବୁଝିଆ ସଦାଇ ଅର୍ଜୁନ କହଇ, କେଉଁ କାରଣକୁ ଧରି ଦୂତ ଆସଦା ପଚାରିବେ।
ଆଜ୍ଞା।
ଏହିପରି ରାଜ୍ୟରେ ଶ୍ରମିକମାନଙ୍କର ହାହାକାର ଶବ୍ଦ ଶୁଣାଉଅଛି।
ଗୋଟେ ହୁରି ପଡୁଛି।
ହଁ, ତୁମେ ଯାଇ ଅତି ଶୀଘ୍ର ସେମାନେ ବୁଝି ଆସ।
ତାହେଲେ ବସନ୍ତ, ମୁଁ ବୁଝି ଆସୁଛି ରାଜ୍ୟରେ କଣ ହୁରି ପଡିଛି। ଏ କେତେ ଜୋର ହୁରି ତ ପଡିଛି। କିଏ ଏଇଠି ହୁରି ପକଉଛ?
ଆଚ୍ଛା।
ଜେମାମଣି, ଏ ତ ଝିଅ ପିଲା ଭଳିଆ ଲାଗୁଛନ୍ତି। ଜେମାମଣି।
ହଁ।
ତମେ କିଏ ଲୋ ମା? ତମେ ଏଇଠି କାହିଁକି ହୁରି ପକଉଛ? ଆମ ଅର୍ଜୁନ ଶୋଇପାରୁନାହାନ୍ତି। ତମେ ଆସିଛ ଏବେ? ଏବେ ଓହ୍ଲେଇଲ? ଓହୋ, ତାହେଲେ ନୂଆ କିରି ଆସିଛ? ଏବେ ଓହ୍ଲେଇଲ? କୋଉଥିରେ? ରକେଟରେ? ଏ ଯୋଉ ଆଉ ଓ ରଥ ଉପରେ ଓହ୍ଲେଇଲ। ମୁଁ ଭାବିଲି ଏ ଯୋଉ ରକେଟ ଭଞ୍ଜନଗରକୁ ଭୁବନେଶ୍ୱର ଗୋଟେ ରକେଟ ଚାଲୁନି, ସେ ରକେଟ ବୋଲି ଭାବିଥିଲି। ଆଉ ନାଇଁ, ଓହୋ, ଓଡ଼ିଆ ରକେଟ ତ। ଏ ଆଜ ରାଜ ଦରବାରେ କିଏ ପକାଉଛି ହୁରି? ଆଜ ରାଜ ଦରବାରେ। ଏବେ ଶୁଭୁଛି ନା ନାହିଁ ସେ ତାଡ଼ୁକୁ ବୋଲି?
ଆଜ ରାଜ ଦରବାରେ କିଏ ପକାଉଛି ହୁରି, ଆଜ ରାଜ ଦରବାରେ। ଚିତ୍ତେ ରଖି କେଉଁ ଦୁଃଖ, ଚିତ୍ତେ ରଖି କେଉଁ ଦୁଃଖ, କେଡ଼େ ଭରସା ତୋହରି, ଆଜ ରାଜ ଦରବାରେ କି। ଜେମାମଣି, ଏଇଟା ଜାଣିଛ ତମେ?
କଣ?
ଏ ତ ରାଜ ଦରବାର, ନ ଜାଣିଲେ ତୁ ପାମର, ଏ ତ ରାଜ। ଜେମାମଣି, ଅର୍ଜୁନ ଜାଣିଲାନି ସେ, ଅର୍ଜୁନ ଜାଣିଲାନି ସେ, କାଟି ଦେବେ ତୋର ଶିରୀ।
ହଁ, ଦରବାରେ।
ଜେମାମଣି, ତାହେଲେ ତମେ ଏବେ ଆସିକି ହୁରି ପକଉଛ,
ହଁ
ତାହେଲେ ତମେ ଏବେ ଓହ୍ଲେଇଲ ଆଜ୍ଞା?
ହଁ,
ଆରେ ରେ ଦ୍ୱାର ରକ୍ଷକ ଆଜ୍ଞା,
ଦୂତ,
ବର୍ତ୍ତମାନ କିଏ ଆସିଛନ୍ତି ଜାଣିଛନ୍ତି ଆପଣ?
ଆରେ କିଏ ସେ?
ହଁ କହୁଛି, ତମର ଯେତେବେଳେ ଅରୁଣ ଜଳ ଖାଇଛ ମୁଁ ନିଶ୍ଚୟ ତ କହିବି,
ଠିକ, ଅତି ଶୀଘ୍ର ସୂଚନା
କହିବି। ଆସିଛ ତମେ କିଏ ଲୋ ମା?
ନାରୀ ରାଜା।
ଆରେ ମୋର ତ ମଜା ଥରି ଯାଉଛି, ତମେ
ଦୂତ, କଣ ଥରି ଯାଉଛି?
ମୋର ମଜା ଥରି ଯାଉଛି ଲୋ ମା।
କାହିଁକି?
ହଇ କିଏ ନାରୀ ମାନଙ୍କ ମଧ୍ୟରେ ଜଣେ ରଜା ରହିଲାଣି ଇଏ।
ଯେପରି ପୁରୁଷଙ୍କ ମଧ୍ୟରେ ଅର୍ଜୁନ ରଜା, ସେହିପରି ଏଇ ନାରୀଙ୍କ ମଧ୍ୟରେ ଆମେ ଜଣେ ରଜା।
ହଁ ହଁ, ସତ କଥା, ପିଲା ଛନ୍ଦା ମାରିକି ଯାଉଛି, ରାସ୍ତା ଛାଡୁନି। ଯେମିତି ପୁରୁଷ ମାନଙ୍କ ମଧ୍ୟରେ ଇଏ ଜଣେ ରଜା, ଇଏ ମଧ୍ୟ ନାରୀ ମାନଙ୍କ ମଧ୍ୟରେ ଜଣେ ରଜା ଆସିଛି।
ରଜା।
ଆଉ କେମିତି ଆସିଛି କହୁଛି।
ହଁ।
ଆସିଛି କେଡ଼େ ମଜାରେ, ଆସିଛି କେଡ଼େ ମଜାରେ, ନାରୀ ରଜାରେ ଆସିଛି କେଡ଼େ ମଜାରେ। ଏ ଖସି ପଡ଼ିଛି କି ଆସିଏ, ଏବେ ଓହ୍ଲେଇଲ, ଖସି ପଡ଼ିଛି କି ଆସିଏ, ରାଜଧାନୀ ବଜାରେ ଆସିଛି କେଡ଼େ ମଜାରେ। ଆଜ୍ଞା,
ହଁ,
ଯେମିତି ରାଜାମାନେ ପୂର୍ବରେ ଦିଗ୍ବିଜୟକୁ ଗଲାବେଳେ ତାଙ୍କର ଗୋଟେ ପତାକା ଉଡ଼େ, ଗୋଟେ ପତାକାଟେ ଉଡ଼ିବ, ଜୟ ପତାକା।
ଠିକ ଠିକ,
ସେମିତି ଇଏ ଜଣେ ନାରୀ ରାଜା, ଆର ମଧ୍ୟ ପତାକା ଅଛି। ମୁଁ ଦେଖିଲି ଦୂରରୁ ବା ପତାକା ଅଛି, କହିବି।
ନାରୀ ରାଜା।
ହଁ, ଆରେ ବାତରେ ପଣତ ଉଡ଼େ ଯଥା, ଆରେ ବାତ ହେଲେ ମେଣ୍ଢା ମୁଣ୍ଡିଆ ବାତ ହେଲେ ଭଲ।
ଠିକ,
ଟିକେ ଦେଖିଦଉନ, ମେଣ୍ଢା ମୁଣ୍ଡିଆ ବାତ ନା କି ଓ ବାତ ଅର୍ଥ ପବନ। ହଁ, ଠିକ ଅଛି। ରଜା ପିଲା ପାଠ ପଢିଛି, କାହିଁକି ବୁଝିବ?